ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମଧ୍ୟ ମୁଁ ଯାଉଥିଲି ଏକ ଗାଁକୁ। ଖରା ସମୟରେ କାଁ ଭାଁ ଲୋକମାନେ ବାହାରେ ବୁଲୁଥିଲେ। ମଝିରେ ମଝିରେ କାଳବୈଶାଖୀ ବର୍ଷା ହେଉଥିବାରୁ ଗଛମାନଙ୍କରେ ନୂଆ ପତ୍ର କଅଁଳିଥିଲା। ବିଲ ବଗିଚା ମାନଙ୍କରେ ମଧ୍ୟ ଘାସ ସବୁ ଶାଗୁଆ ଦେଖାଯାଉଥିଲା। ଆମ୍ବ, ପଣସ, ମହୁଲ, ଖଜୁରୀ ସବୁ ଗଛମାନଙ୍କରେ ପାଚିକି ଲାଲ ହୋଇଯାଇଥିଲା। ମୁଁ ଯାଉଥିବା ବାଟରେ ଏକ ଭାଇ ଜଣଙ୍କୁ ଛେଳି ଚରାଉଥିବାର ଦେଖିଥିଲି। ଖରା ସହିତ ପ୍ରବଳ ଗୁଳୁଗୁଳି ଲାଗୁଥିଲା। କିଛି ଛେଳି ସହିତ ଭାଇ ଜଣଙ୍କ ଖାଲି ଦେହରେ ହିଁ ଛେଳି ଚରାଉଥିଲେ। ତାଙ୍କୁ ଦେଖି ତାଙ୍କ ପାଖକୁ ଯାଇଥିଲି। ତାଙ୍କ ପାଖକୁ ଡାକିଥିଲି ଏବଂ କିଛି ସମୟ କଥା ହୋଇଥିଲି। ଖରା କାଟୁନି ବୋଲି ପଚାରିବାରୁ ତାଙ୍କ ଉତ୍ତର ଥିଲା, ପେଟ ପାଇଁ ସବୁ ନାଟକ ବୋଲି କହିଥିଲେ। ଖରା ହେଉ କି ବର୍ଷା ହେଉ, ସବୁ ସହିବାକୁ ପଡ଼ିବ ବୋଲି କହିଥିଲେ। ତାଙ୍କୁ ଗଞ୍ଜି ଖଣ୍ଡେ ଦେବି କହିବାରୁ ବଡ଼ ଖୁସି ହୋଇଥିଲେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନଙ୍କୁ ବି ଗରିବଙ୍କ ପ୍ରତି ଦୟାଭାବ ଅଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।